ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଦେଖିପାରୁଥିବେ ଯେମିତି ହେଉଛି, ଇଏ ହେଉଛି ବାସି ଚିକେନ୍ ଆଉ ଇଏ ହେଲା ବାସି ପଖାଳ। ତ ବାସି ଚିକେନ୍ ବାସି ପଖାଳ ଖାଇବାରେ ଯେଉଁ ଆନନ୍ଦ ଥାଏ, କେବଳ ଓଡ଼ିଆ ଲୋକ ହିଁ କହିପାରିବେ ବାସି ପଖାଳ ଆଉ ବାସି ଚିକେନ୍ ଖାଇବାର କ'ଣ କେତେ ଟେଷ୍ଟ ରହିଥାଏ, କ'ଣ କେତେ ମଜା ରହିଥାଏ। ତ କେବଳ ସେମାନେ ହିଁ କହିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଇଏ ଦେଖିପାରୁଥିବେ ଭାତ, ଇଏ ହେଉଛି ଚିକେନ୍ ନେଇଛି। ତ କିଛି ଲୁଣ ଭାତରେ ପକାଇବା। ଯେହେତୁ ମୁଁ ଟିକେ ତରକାରୀରେ ଲୁଣ ପକେଇକି ଖାଏ, ସେଥିପାଇଁ ତରକାରୀ ଟିକେ ଲୁଣ ପକେଇଲି। ତ ଏବେ ଗୋଳେଇ ଦେବା। ଲଙ୍କାଟାକୁ ଟିକେ ଦଳି ଦେଲେ ଟିକେ ତାର ଆହୁରି ଟିକେ ଟେଷ୍ଟ ପଳେଇ ଆସିବ। ଭାତଟା ପୁରା ରାଗ ହେଇଗଲା। ଆକ୍ଚୁଆଲି ତରକାରୀଟା ରାନ୍ଧିଲା ବେଳେ ଖାଇଲା ବେଳେ ଯେତେ ଟେଷ୍ଟ ନଥାଏ, ତାକୁ ରଖିକି ସକାଳେ ଖାଇଲେ ଆହୁରି ଟେଷ୍ଟ ଥାଏ। ବହୁତ ଟେଷ୍ଟ ହେଇଛି। କାଲି ମୁଁ ଦିନରେ ନା ରାତିରେ ଖାଇପାରିନଥିଲି, ଡ୍ୟୁଟି ପଳେଇଥିଲି, ସେଥିପାଇଁ ମନାଇ ରଖିଥିଲି। ମୁଁ ଆଜି ସକାଳେ ଆସିକି ଆକୁ ଖାଇଲି। ଚିକେନ୍ ତରକାରୀରେ ଆଳୁ 2 ଖଣ୍ଡ ନ ପକେଇଲେ ତାର ଟେଷ୍ଟ ବି ନଥାଏ। ଆଳୁ ପକେଇଲେ ଆହୁରି ଟେଷ୍ଟ ଥାଏ ଚିକେନରେ।
ମୁଁ କହିଲି କଣ୍ଟା କରିବି, ଆପଣ ମଧ୍ୟ ଗଲା ପରେ ଭାବୁଛି ଭିଡ଼ିଓ କରାହଉଛି। ଝାଳ ନାହିଁ କେତେ।
ମାମନ।
ଝାଳ ନାହିଁ।
ମୋ ଭଳିଆ ତାକୁ ଗରମ ପୁରା ହସି ଦଉଛି। ମାମନ, ବାସି ପଖାଳକୁ ବାସି ଚିକେନ କିଏ ଖାଇବ? ମାମା ରଖିଛନ୍ତି ମୋ ଲାଗି। ହଁ, ଖାଇବ କି? ଖାଇବ? ହଁ। ମୁଁ ଗୋଟେ ଧୋଇ ପଡୁଛି ହାତଟା ଟିକେ। ମାମନ ମୋ କୋଳକୁ ପଳେଇ ଆସିଛି, ବାସି ଚିକେନ ଖାଇବ। ବାସି ଚିକେନ ଖାଇବ? ହୁଁ, ନା।
କି କଥା ଭଲ। ବର୍ତ୍ତମାନ ତ ଖାଇବା ଅଲରେଡ଼ି ମୋର ସରିଗଲାଣି। ତ ବାସି ଚିକେନ୍ ଆଉ ବାସି ପଖାଳ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିହାତି ଭାବରେ କମେଣ୍ଟ କରି କହିବେ କି କାହାର ଯଦି ପସନ୍ଦ ଥାଏ ବି କମେଣ୍ଟ ମୋତେ କରି କହିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ, ତା ଯେଉଁ ମୋ ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।